ଗ୍ରାମାଂଚଳରେ ଶୁଦ୍ଧ ପାନୀୟ ଜଳ ଯୋଗାଣ ନିମନ୍ତେ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ଏଥିପାଇଁ ଗାଁ ଗାଁରେ ଷ୍ଟାଣ୍ଡ ପୋଷ୍ଟଠାରୁ ଆରମ୍ଭ କରି ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନିମନ୍ତେ ମଧ୍ୟ ନିର୍ମାଣ କରୁଛନ୍ତି। କିନ୍ତୁ ଏଥିରେ ନିୟୋଜିତ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଲୋକମାନେ କୁଆଁରିଆ ନଦୀର ଦୂଷିତ ପାଣି ପିଇବାକୁ ଶ୍ରେୟ ମଣୁଛନ୍ତି। ମହିଳାମାନେ ନଦୀରୁ କିଭଳି ପାଣି ଆଣୁଛନ୍ତି, ଏହି ଦୃଶ୍ୟକୁ ଭଲ କରି ନଜର ପକାନ୍ତୁ। ଉପହାସ ପାଲଟିଛି ପାନୀୟ ଜଳ ଯୋଗାଣ। ମହିଳାମାନେ 1 କିଲୋମିଟର ନଦୀକୁ ଗଲେ ଆଣୁଛନ୍ତି ପାଣି। ଏହି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ଗଡ଼ିଆସାହି ପଞ୍ଚାୟତର କୁଞ୍ଜବେଲି, ସରପୋଖରୀ, ରାକେସିଆ ପ୍ରଭୃତି ଗାଁ ମାନଙ୍କରେ। ଦିନେକି ଦୁଇ ଦିନ ନୁହେଁ, ଦୀର୍ଘ ଦିନ ଧରି ପାନୀୟ ଜଳ ଯୋଗାଣ ବନ୍ଦ ରହିଛି। ଗାଁରେ ନଳକୂପ ଥିଲେ ମଧ୍ୟ ପାଣି ଠିକ୍ ଭାବେ ଆସୁନାହିଁ। ପାଣି ପିଇବାକୁ ଆମେ କେଉଁଠୁ ଆଣିବୁ? ବାଧ୍ୟ ହୋଇ ଆମେ ନଦୀରୁ ଆଣୁଛୁ ବୋଲି କହିଛନ୍ତି କୁଞ୍ଜବେଲି ଗ୍ରାମର ମହିଳାମାନେ।
ଆପଣଙ୍କ ନାଁ କହିଲେ?
ପଞ୍ଚେଇ ଜେନା,
ପଞ୍ଚେଇ ଜେନା। ଘର?
କୁଞ୍ଜବେଲି ନୂଆସାହି।
ଆପଣଙ୍କର ପାଣିର କ'ଣ ଅସୁବିଧା ହେଇଛି, ଏତେ ବାଟ ଯାଇଛନ୍ତି ପାଣି ଆଣିବାକୁ?
ପାଣି ମଟର କହୁଛନ୍ତି ପଡ଼ିଯାଇଛି, ଫେଜ ଉଡ଼ିଯାଇଛି କହୁଛନ୍ତି। ଆଉ ଆମେ ଆପତ୍ତି କରୁଛୁ ଯେ ସେ ଶୁଣୁନାହାନ୍ତି, କ'ଣ କରିବୁ? ସରପଞ୍ଚ ହେରିକାକୁ ଯେ ପାଣି ଛାଡ଼ୁ ତାଙ୍କୁ ଆପତ୍ତି କରୁଛୁ।
ହଁ,
ଆଉ ହଇରାଣ ହେଉଛୁ ପାଣି ଲାଗି। ନଳକୂଅ ନାହିଁ, ନଳକୂଅ ଭାଗି ଯାଉଛି, ଗୋଟେ ନଳକୂଅରୁ ପାଣି ବାହାରୁନି। ସେ ନଈରୁ ଆସିକି ବୋହିକି ନେଉଛୁ, ଆଉ କ'ଣ।
ଏମିତି କେତେ ଦିନ ଧରି ହେଲାଣି ହଇରାଣ?
ମାସେ ହେଲା।
ଏତେ ବାଟ ପାଣି ପାଇଁ ଆସୁଛନ୍ତି ଆପଣ, କଷ୍ଟ ହଉନି?
କ'ଣ କରିବୁ ଆଉ, କଷ୍ଟ ଆଣ୍ଠୁ ଗଣ୍ଠି ବାଟ ହେଲା ଯେ ଚାଲିପାରୁନୁ, ଆଉ କ'ଣ କରିବୁ? ମେଡ଼ିସିନ ଖାଉଛୁ।
ନାଁ କହିଲେ?
ନିଆସା ଜେନା, ନୂଆସାହି କୁଞ୍ଜବେଲି।
ଘର କୋଉଟା? ଆପଣଙ୍କର ପାଣି କ'ଣ ସମସ୍ୟା ରହିଛି, ଆପଣ କୁଆଡ଼େ ଯାଇଥିଲେ ପାଣି ଆଣିବାକୁ?
ଆମେ ନଦୀରୁ ଖାଉଛୁ ମାସେ ହେଲା ପାଣି, କୁଆଁରିଆ ନଈରୁ ଛେଦେଇକି ଖାଉଛୁ, 1.5 କିଲୋମିଟର ବାଟ।
କୋଉ ନଦୀ କି? ଗାଁଠୁ କେତେ ବାଟ ନଦୀଟି? ଆପଣ ଏତେ ବାଟ କାହିଁକି ଯାଉଛନ୍ତି ପାଣି ଆଣିବା ପାଇଁ ହୁଡ଼ା ଇଏରେ ଡେଇଁକି?
ଆଉ ନ କୂଅ ଗାତ ନାହିଁ କି ନଳକୂଅ ନାହିଁ, କ'ଣ କରିବୁ ଆଉ? ଟ୍ୟୁବୱେଲ୍ ଭାଙ୍ଗି ଯାଇଛି, ନଳକୂଅରେ ତ ପାଣି ବାହାରୁନି।
ନଳକୂଅ କ'ଣ ହେଇଛି?
ଆଉ କୂଅ ତ ଖୋଳିଲେ ଯେ ଶୁଖିଲା କୂଅ, ମୁଣ୍ଡିଆ କାନ୍ଥରେ ପାଣି ହେଉନି।
ଆଚ୍ଛା, ପାଣି ବା ଆପଣଙ୍କର ପାଇପ୍ ପାଣି ଆସୁଥିଲା?
ପାଇପ୍ ପାଣି ଆସୁଥିଲା ଯେ ମଟର ପୋଡ଼ି ଯାଇଛି ବୋଲି କହୁଛନ୍ତି। ପାଣି ମାସେ ହେଲା ଆମକୁ ତ ଛାଡ଼ୁନାହାନ୍ତି, ଆମେ ହଇରାଣ ହେଉଛୁ।
କହିଲେ?
ପଞ୍ଚେଇ ବାରିକ,
ପଞ୍ଚେଇ ବାରିକ। ଘର?
କୁଞ୍ଜବେଲି ନୂଆସାହି।
ଆପଣ ଯେଉଁ ପାଣି ପାଇଁ ଯାଉଛନ୍ତି, କୋଉଠିକି ଯାଉଛନ୍ତି?
କୁଆଁରିଆ ନଦୀକି ଯାଉଛୁ, ସେ ଯେଉଁ ଉଠାଣି ଉଠିଲା ବେଳକୁ ଆପଣ ବି କାନ୍ଦି ପକେଇ, ଯେଉଁ ଭଳିଆ କଷ୍ଟ, ଭାରି ଉଠାଣି।
ହୁଁ।
1.5 କିଲୋମିଟର ଆମେ ଜଳ ପାଇଁ ଯାଉଛୁ ଡେଲି।
ପଥର ବସେଇ ଦେଇଛନ୍ତି ଯେ ବଢ଼େ ଉଠାଣି।
ଖରା ଦିନ ଝାଳ ନାଳ କି ହଇରାଣ, ଛେଦେଇକି ଜଳ ନେଇକି ଆସୁଛୁ। ପିଲା ଛୁଆ ଜଳ ଟିକେ ପିଇବା ପାଇଁ, ଖାଇବା ପାଇଁ ଆମେ ହଇରାଣ। ନଳକୂଅ ସିଏ ଜଳ ବାହାରୁନି, ବାଡ଼ିଲେ ମୁଣ୍ଡିଆ କାନ୍ଥ କେଉଁ ଜଳ ବାହାରିବ? ଆମେ ଗୋଟେ ଗାଁ, ନଳକୂଅରୁ ଜଳ ଖାଇକି ବଞ୍ଚିବୁ କି? ଗୋଟେ ଯଦି ଜଳ ବାହାରୁଛି, ଆଉ ଜଣେ ଗଲାବେଳକୁ ଆଉ ବାହାରୁନି, ଭାରି ହଇରାଣ।
ପୋଖରୀ ନାହିଁ, ଏ କୂଅ ନାହିଁ, କିଛି ନାହିଁ।
ଆଉ ସରପଞ୍ଚକୁ କହିଲୁ, କିଏ କହୁଛି ଫେଜ୍ କଟିଛି, କିଏ କହୁଛି ମଟର ପଡ଼ିଛି। ଦେଖିଲା ବେଳକୁ ଜଳ ଆସିବାର ନା। ଆମେ ଖରାଦିନ କାଳରେ ଏଭଳିଆ ହଇରାଣ ଆଉ।
ଉଲ୍ଲାସ ବାରିକ। ଘର?
ଘର ନୂଆସାହି କୁଞ୍ଜବେଲି।
କ'ଣ ହେଇଛି ପାଣି ସମସ୍ୟା କହିଲେ?
ଏ ତ ଜଳ ଇଆଡ଼େ ଛାଡ଼ୁଥିଲା ଯେ ସେଥିରୁ ଆସୁନି ଜଳ, ଆଉ ନଳକୂଅରେ ସେଠାରେ ଜଳ ନାହିଁ। ଆଉ ଏମିତି ପଡ଼ି ଉଠିକିନି ଏଇ ବନ୍ଧ ଗାଡ଼ିଆ ଏମିତି ନଈରୁ ଆଣୁଛୁ ଜଳ, ଆଉ କ'ଣ ଏ ବନ୍ଧ ଉଠିକିନି।
ସେଇ ଯେଉଁ ଗାଁରେ ପାଣି ସୁବିଧା ନାହିଁ ଆଉ?
ନାଇଁ ପରା, ପୋଖରୀ ନାହିଁ, ଏ କୂଅ ଯେ ଶୁଖିଲା କୂଅଟେ, ଆଉ ନଳକୂଅ ଯେ ଜଳ ବାହାରୁନି, ଆଉ କ'ଣ।
ପାଣି ସମ୍ପର୍କରେ ଆମେ ଆମ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନଥିବା କହିଛନ୍ତି ମହିଳାମାନେ। ଘଟଣା ସମ୍ପର୍କରେ ଗଡ଼ିଆସାହି ସରପଞ୍ଚ ବିପିନ ସାମଲ କହିଛନ୍ତି, ବିଦ୍ୟୁତ୍ ଟ୍ରାନ୍ସଫର୍ମର ପୋଡ଼ିଯାଇଛି। ଏ ସମ୍ପର୍କରେ କଣ୍ଟିଲ ବିଦ୍ୟୁତ୍ ଜେଇଙ୍କୁ ଜଣାଇଥିଲେ ମଧ୍ୟ ସେ ଦୃଷ୍ଟି ଦେଉନାହାନ୍ତି। ଘଟଣା ସମ୍ପର୍କରେ ଆମ ପ୍ରତିନିଧି ନୟାଗଡ଼ ଜିଲ୍ଲା ପାନୀୟ ଜଳ ଯୋଗାଣ ପରିମଳ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବା ପରେ ସେ କହିଛନ୍ତି, ଖୁବ୍ ଶୀଘ୍ର ଟ୍ରାନ୍ସଫର୍ମର ବସାଯାଇ ଅବ୍ୟବସ୍ଥା ଦୂର କରାଯିବ। ନୟାଗଡ଼ରୁ ମନୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।